ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ସହର ଚଳଚଞ୍ଚଳ। ବିଭିନ୍ନ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ସହର। ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜ ଅଧ୍ୟାପକଙ୍କ ଧାରଣା। 7 ଦଫା ଦାବି ନେଇ ଏହି ଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଏହି ଧାରଣା। କେନ୍ଦୁଝର ଜିଲ୍ଲାରେ କରମ ପର୍ବ ପାଳିତ। କୁଡୁମି ଓ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ପାଳିଛନ୍ତି ଏହି ପର୍ବ। ଫେଲ୍ ମାରୁଛି ରାଜ୍ୟ ସରକାରଙ୍କ ଗରିବମାନଙ୍କୁ ସାହାଯ୍ୟ କରିବାର ଯୋଜନା। ଏନେଇ ରଣପୁର ବିଧାୟକ ବଢ଼ାଇଛନ୍ତି ସାହାଯ୍ୟର ହାତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଶ୍ୱକର୍ମା ପୂଜା ପାଇଁ ଏବେ ପାରାଦୀପ ସହର ହୋଇଉଠିଛି ଚଳଚଞ୍ଚଳ। ପ୍ରତ୍ୟେକ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଭିନ୍ନ ଭିନ୍ନ ସ୍ଥାନରେ ତୋରଣ ସହିତ ଦେଖିବାକୁ ମିଳିଛି ଆକର୍ଷଣୀୟ ସାଜସଜ୍ଜା। 7 ଦିନ ଧରି ଚାଲିବାକୁ ଥିବା ଏହି ବିଶ୍ୱକର୍ମା ପୂଜା ପାଇଁ ପାରାଦୀପରେ ଲାଗିଲାଣି ଜନଗହଳି। ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଓ ପ୍ରଶାସନ ସ୍ତରରେ ହୋଇଛି ପ୍ରସ୍ତୁତି। ମୀନା ବଜାର ଓ ଦୋକାନମାନଙ୍କରେ ଲାଗିଛି ଭିଡ଼।
ବନ୍ଦର ନଗରୀ ପାରାଦୀପ ଏବେ ବିଶ୍ୱକର୍ମା ପାଇଁ ହୋଇଉଠିଛି ଚଳଚଞ୍ଚଳ। ଆଜି ସକାଳୁ ସକାଳୁ ପାରାଦୀପରେ ସମସ୍ତ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି କଳସ ଯାତ୍ରା। ଆଉ ବଡ଼ ବଡ଼ ମଣ୍ଡପମାନଙ୍କରେ ବିଭିନ୍ନ ରଙ୍ଗ ବେରଙ୍ଗର ତୋରଣର ସାଜସଜା ଅଧିକ ଆକର୍ଷଣ କରିଛି। ଅନେକ ପୂଜା ମଣ୍ଡପରେ ପୂଜାର୍ଚ୍ଚନା ହେଉଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପୂଜା କାର୍ଯ୍ୟ ଚାଲିବ ବୋଲି କହିଛନ୍ତି କିଛି ପୂଜା କମିଟି। 7 ଦିନ ଧରି ଚାଲିବାକୁ ଥିବା ଏହି ବିଶ୍ୱକର୍ମା ପୂଜା ପାଇଁ ପାରାଦୀପରେ ଦେଖିବାକୁ ମିଳିଛି ଲକ୍ଷାଧିକ ଦର୍ଶକଙ୍କ ଗହଳି ଚହଳି।
ବିଶ୍ୱକର୍ମାଙ୍କର ପୂଜା ପାରାଦୀପ ନୁହେଁ, ସାରା ଓଡ଼ିଶାରେ ପାରାଦୀପର ବିଶ୍ୱକର୍ମା ପୂଜା ପ୍ରସିଦ୍ଧ। ଆଜକୁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର୍ସ ଆସୋସିଏସନ୍ 12 ବର୍ଷ ଧରି ଏହି ଜାଗାରେ ପୂଜା କରିଚାଲିଛି। ପ୍ରତ୍ୟେକ ବର୍ଷ ଆମ ମେଢ଼ ଏ ପାରାଦୀପ ପୂଜା କମିଟିରେ ଅଗ୍ରଣୀ ଭୂମିକା ଲାଭ କରୁଛି, ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରୁଛି।
ବହୁତ ଜାକଜମକ ବର୍ତ୍ତମାନ କରାଯାଉଛି। ଏଠି ତ ପାରାଦ୍ୱୀପ ଗୋଟେ ଏଭଳି ଜାଗା, ଶିଳ୍ପାଞ୍ଚଳ ଜାଗା, ଏଠି ପଇସା ନେଇକରି କାମ କରାଯାଏନି। ଏଠି କେବଳ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା, ଭଲ ପାଇବା ଏବଂ ନିଜ ମାଟିରେ ଆମେ କରୁଛୁ। ଏଥିପାଇଁ ଗୋଟେ ମନରେ ଗୋଟେ ଚାର୍ମ ଥାଏ, ଲୋକମାନେ ଆସେ ଖୁସି ଅନୁଭବ କରନ୍ତି। ସେଥିପାଇଁ ପାରାଦ୍ୱୀପରେ ଆମେ କମ୍ପିଟିସନ୍ ଚିନ୍ତାଧାରା ନେଇ ଗୋଟେ କେମିତି ଭଲ କରିବୁ, ଲୋକମାନେ ଖୁସି ହେବେ, ପ୍ରଶଂସା କରିବେ, ଏଥିପାଇଁ କାମ କରାଯାଏ। ଆଉ
ମଣ୍ଡପର ଆୟୋଜକମାନେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆୟୋଜନ କରିଛନ୍ତି। ଦର୍ଶକମାନଙ୍କର ଗହଳିକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେହିଭଳି ପାରାଦୀପ ପୌର ପରିଷଦ ପକ୍ଷରୁ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ସୂଚନା କେନ୍ଦ୍ର, ପାନୀୟ ଜଳ ବ୍ୟବସ୍ଥା ଓ ପରିମଳ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅନେକ ପୂଜା ମଣ୍ଡପମାନଙ୍କରେ ମୀନା ବଜାର ବସିବା ସହିତ ଦୋକାନ ବଜାରମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି।
ଏବେ ଆମର 3:40ରେ ଆମର କଳସ ଆରମ୍ଭ ହେବ ଏବଂ ପ୍ରଥମ ଏଥିରେ ସାଂସ୍କୃତିକ ପ୍ରୋଗ୍ରାମ ଅଛି। ଆପଣ ଦେଖୁଛନ୍ତି, ଆମର ଭଜନ ସନ୍ଧ୍ୟା ରଖିଛୁ। ଆଜିଠାରୁ 6 ଦିନ କାଳ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। କମ୍ପିଟିସନ ପ୍ରଶାସନିକ ତରଫରୁ କମ୍ପିଟିସନରେ ଫାଷ୍ଟ, ସେକେଣ୍ଡ, ଦ୍ୱିତୀୟ, ତୃତୀୟ, ତୃତୀୟ ଦିଆଯାଏ। ଆମେ ତ ଆମ ଇଚ୍ଛା, ଦର୍ଶକମାନେ ଦେଖିକି ଆମ ମେଢ଼ଟି ଭଲ ହୋଇଛି ବୋଲି ସେମାନେ କହୁଛନ୍ତି। ଆମେ ପ୍ରାଇଜ୍ ଦେବାକୁ ଆଶା ରଖିଛୁ।
ଆଗାମୀ ଦିନରେ ଏହି ପାର୍ବଣକୁ କିପରି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ତାହାକୁ ଦେଖିବାକୁ ବାକି ରହିଲା। ପାରାଦୀପରୁ ଦୀପକ ବାରିକଙ୍କ report, metro TV.
Block grant school ଓ କଲେଜ ଅଧ୍ୟାପକଙ୍କ ଧାରଣା। ଏହି ଧାରଣାରେ ପ୍ରତି ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ଜରିଆରେ ଶତାଧିକ ସଦସ୍ୟ ହୋଇଛନ୍ତି ସାମିଲ। 7 ଦଫା ଦାବି ନେଇ ଏହି ବ୍ଲକର 9ଟି ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ 4ଟି କଲେଜର ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରତିବାଦ କରିବେ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି।
ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜ ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ମିଳିତ ମଞ୍ଚ ପକ୍ଷରୁ ଚଳିତ ମାସ 17 ତାରିଖରେ ପଞ୍ଚାୟତ ପରିକ୍ରମା କରାଯାଇ ସଚେତନତା ସୃଷ୍ଟି କରାଯାଇଛି। ପ୍ରତି ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ଜରିଆରେ ଶତାଧିକ ସଦସ୍ୟ ସାମିଲ ହୋଇଛନ୍ତି। ଅଗଷ୍ଟ 16 ତାରିଖ ଠାରୁ ରାଜଧାନୀରେ ଆନ୍ଦୋଳନ ଚାଲିଥିବା ବେଳେ ସେପ୍ଟେମ୍ବର 6 ତାରିଖ ଠାରୁ ବ୍ଲକ ଗ୍ରାଣ୍ଟ ଶିକ୍ଷାନୁଷ୍ଠାନରେ ଝୁଲୁଛି ତାଲା।
ଚଳିତ ମାସ 11 ଓ 12 ତାରିଖରେ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇ ପ୍ରତିବାଦ କରିଥିଲେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ 2 ଦିନ ଧରି ଗଣଧାରଣା ଦିଆଯାଇଛି। 7 ଦଫା ଦାବି ନେଇ ଏହି ବ୍ଲକର 9ଟି ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ 4ଟି କଲେଜର ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି।
30 ଦିନ ହେଇଗଲା ଆମେ ଭୁବନେଶ୍ୱରରେ ଧାରଣା ଦେଇଥିଲୁ। ଗତ 16 ତାରିଖ ଠାରୁ ଆମେ ବ୍ଲକରେ ଧାରଣା ଦେଇଥିଲୁ ଏବଂ ସଂଘର ନିଷ୍ପତ୍ତି କ୍ରମେ ଏବେ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଆମେ ବୁଲୁଛୁ ଏବଂ ଲୋକମାନଙ୍କୁ ସଚେତନ କରିବୁ କ'ଣ ପାଇଁ ଏ ତାଲା ପଡ଼ିଛି। 20 ବର୍ଷ ଧରିକି ଆମେ ଶିକ୍ଷା ପାଇଁ ଆମେ ସହଯୋଗ କରିଥିଲା ବେଳେ, ବିନା ପଇସାରେ ଖଟିକି ଆମେ ମେନ୍ ପାୱାର ଆମେ ସୃଷ୍ଟି କରିଥିଲା ବେଳେ, ଇଏ ସରକାର ବର୍ତ୍ତମାନ ଆମ ଦ୍ୱାରା ସୃଷ୍ଟି ହୋଇଥିବା ଅନୁଷ୍ଠାନକୁ ଯେଉଁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ଜନ ସଚେତନ ସୃଷ୍ଟି କରିବା ପାଇଁ ଆମର ଏ ଆନ୍ଦୋଳନ।
ଏହି ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପରିସରଭୁକ୍ତ କରାଯାଇ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ସୁଯୋଗ ସହ ଅନୁଦାନ ପ୍ରଦାନ, ବକେୟା ଦରମା ତୁରନ୍ତ ପ୍ରଦାନ କରାଯିବା, ସରକାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସପ୍ତମ ବେତନ କମିଶନ ଲାଗୁ ହୋଇଥିବା ରିସାନ ଇଡ୍ ଅର୍ଡରକୁ ପ୍ରତ୍ୟାହାର ଇତ୍ୟାଦି ଦାବି ଅନ୍ତର୍ଭୁକ୍ତ ହୋଇଛି। ଏହି ବାଇକ୍ ଶୋଭାଯାତ୍ରାରେ ସମସ୍ତ ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସାମିଲ ହେବା ସହ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଥିଲେ। ଏଥିପାଇଁ ଯାହା କ୍ଷତି ହେବ ସରକାର ଦାୟୀ ରହିବ ବୋଲି ଚେତାବନୀ ଦେଇଛି ସଂଘ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ପାଟଣାଠାରେ ବୈତରଣୀ ନଦୀରୁ ବାଲି ଉତ୍ତୋଳନ କରି କୁଡୁମି ଓ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ପାଳିଛନ୍ତି କରମ ପର୍ବ। ଶହ ଶହ କୁମାରୀ କନ୍ୟା ଯୋଗ ଦେଇଥିଲେ ଏହି ପର୍ବରେ। ବେଶ୍ ଧୁମଧାମରେ 7 ଦିନ ଧରି ପାଳିତ ହୋଇଛି ଏହି ପର୍ବ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଜାୱା ଡାଲାକୁ ସୁସଜ୍ଜିତ କରି ରଥରେ ନେଇ ଶୋଭାଯାତ୍ରାରେ ଯାଇଥିଲେ ପୂଜାସ୍ଥଳକୁ। ନାଚ ଗୀତରେ ଝୁମିଥିଲେ ସମ୍ପ୍ରଦାୟର ଲୋକେ। ଗଣପର୍ବ ଭାବେ ପାଳନ କରିଛନ୍ତି ଆଦିବାସୀ ଲୋକେ। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର କୁଡୁମି ସମ୍ପ୍ରଦାୟର ଆଦିବାସୀମାନେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ପାଳନ କରିବା ପାଇଁ ଯାଉଥିବା କରମ ପର୍ବର ପ୍ରଥମ କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀରୁ ବାଲି ଉତ୍ତୋଳନ ପର୍ବ ଆରମ୍ଭ ହୋଇଯାଇଛି। 7 ଦିନ ଧରି ବେଶ୍ ଧୁମଧାମରେ ପାଳିତ ହେଉଥିବା ଏହି ପର୍ବର ପ୍ରଥମ ଦିନ ଜାୱା ବୋଲି କୁହାଯାଏ। ପବିତ୍ର ବୈତରଣୀ ନଦୀରୁ କୁମାରୀ କନ୍ୟାମାନେ ଭିଜା ବାଲି ଉତ୍ତୋଳନ କରି ଟୋକେଇରେ ଶସ୍ୟ ରୋପଣ କରନ୍ତି। ଶସ୍ୟ ରୋପିତ ଟୋକେଇ ଯାହାକି ଜାୱା ଡାଲା ଭାବେ ପରିଚିତ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଜାୱା ଡାଲାକୁ ସୁସଜ୍ଜିତ ରଥରେ ଶୋଭାଯାତ୍ରାରେ କରମ ପୂଜା ସ୍ଥଳକୁ ଯାତ୍ରା କରନ୍ତି।
ଏଇଟା ହେଉଛି ଆମର ଦେଶ କରମ ପର୍ବ, ଯେଉଁଟାକି ଆମର ଦୀର୍ଘ ଦିନରୁ ଚାଲି ଆସିଛି। ଏଠି ଆମେ ଆସିଛୁ ବୈତରଣୀ ନଦୀ କୂଳକୁ ବାଲି ନେବା ପାଇଁ, ଯାହାକୁ ଆମର କୁହାଯାଏ ଜାବା ଉଠାଇବା ପାଇଁ ଆସିଛୁ। ଏଇ ବର୍ଷ ଏଇଟା ରାଇରଙ୍ଗପୁର ଅଞ୍ଚଳରୁ ଯିବ, ଜାଭାଟା ନେଇକି ଜାଭା ରଥ ଯିବ। ସେଠି ସମସ୍ତେ ପାଳନ କରାଯିବ। ଆମର ଲକ୍ଷାଧିକ ଲୋକ ଏଠି ଆସୁଛନ୍ତି। 7 ଦିନ ଧରି ପାଳନ କରାହେବ ସେଇଠି।
କରମ ଉତ୍ସବ ଆମର ଭାଦ୍ର ମାସ ଶୁକ୍ଳ ଏକାଦଶୀ 11 ଏକାଦଶୀରେ ହୁଏ, କିନ୍ତୁ ତା ପ୍ରସ୍ତୁତି ପର୍ବ ଆଜିଠୁ ଆରମ୍ଭ ହେଲା। ଆଜି ଛୋଟ ଛୋଟ ଝିଅମାନେ, ଅବିବାହିତ କୁମାରୀ କନ୍ୟାମାନେ ଏବଂ ବିବାହିତ ଯାହାର ବର୍ତ୍ତମାନ ସୁଦ୍ଧା ସନ୍ତାନ ସନ୍ତତି ହେଇନାହାନ୍ତି, ସେମାନେ ଏଇ ଜାୱା ପର୍ବଟା ମାଣନ୍ତି। ସେମାନେ ଡାଲାକୁ ଶୁଦ୍ଧପୂତ କରି ସେଥିରେ ବାଲି ନଦୀରୁ ବାଲି ଉଠେଇକି ଭରନ୍ତି। ସେ ବାଲିରେ ମଞ୍ଜି ବୁଣିକି ତାକୁ ସେଟାକୁ ଜାୱା ଡାଲି କୁହାଯାଏ ସେଇଟାକୁ। ହଁ, ଜାୱା ପର୍ବ ସେଇଠୁ ଆରମ୍ଭ ହେଲା। ଏଇଟା ହେଉଛି ଜାର୍ମିନେସନ୍ ଫେଷ୍ଟିଭାଲ।
କରମ ପର୍ବର ବିଶେଷତ୍ୱ ହେଉଛି ଜାୱା ଡାଲାରେ ରୋପଣ କରାଯାଇଥିବା ଶସ୍ୟରୁ ହୋଇଥିବା ଗଛର ସୃଷ୍ଟି ହୋଇଥାଏ, ଯାହାକି ସମ୍ଭାବନା ଓ ଅଙ୍କୁରୋଦ୍ଗମର ପ୍ରତୀକ। ତେବେ ଏହି ପର୍ବକୁ କୁମାରୀ କନ୍ୟା ଓ ସନ୍ତାନ ହୋଇନଥିବା ନବବଧୂମାନେ ପାଳନ କରିଥାନ୍ତି। ଶିଶୁ ଜନ୍ମ ପରେ ଏନ୍ତୁଡ଼ିଶାଳରୁ ନାରୀ ଦେଉଥିବା ତ୍ୟାଗ ସମ୍ପର୍କରେ ଶିକ୍ଷା ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ନିଷ୍ଠାର ସହ ପାଳନ କରିଥାନ୍ତି। ଏହି କରମ ପୂଜା ଜାୱା ଡାଲାରେ ରୋପିତ ଶସ୍ୟ 7 ଦିନ ମଧ୍ୟରେ ଗଛରେ ପରିଣତ ହୋଇଥାଏ, ଯାହାକି ସୃଷ୍ଟିର ପ୍ରକୃତ ତଥ୍ୟ ଉପସ୍ଥାପନ କରିଥାଏ। ତେବେ ସୃଷ୍ଟିର ପ୍ରକୃତ ସତ୍ୟକୁ ବୁଝିବା ଓ ବୁଝାଇବା ପାଇଁ ଏହି ପୂଜା ବ୍ୟବସ୍ଥା ପ୍ରଚଳିତ ହୋଇଆସିଛି।
କର୍ମା ପର୍ବର ହେଉଛି ଆଜି ପ୍ରାରମ୍ଭିକ ଦିବସ, ଯାହାକୁ ଜାୱା ପରବ ନାମରେ ଆମେ ନାମିତ କରିଥାଉ। ଜାୱା ସିମ୍ବଲ ଅଫ୍ ଜର୍ମିନେସନ୍, ଅଙ୍କୁରୋଦ୍ଗମର ପ୍ରତୀକ। ଏବଂ କୁମାରୀ ଝିଅମାନେ କେବଳ ଓଡ଼ିଶାରେ ନୁହନ୍ତି, ଉତ୍ତର ଭାରତର ପ୍ରାୟ କେବଳ କୁର୍ମୀ ଜାତି ନୁହନ୍ତି, ଉତ୍ତର ଭାରତର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଜାତିର କୁଆଁରୀ କନ୍ୟାମାନେ ଏ ପର୍ବକୁ ପାଳନ କରିଥାନ୍ତି, ଯାହା ପ୍ରକୃତି ସହିତ ସମ୍ପର୍କ ରହିଛି, ଯାହାକୁ ଆମେ କହୁଥାଉ ଯେ ଅଙ୍କୁରୋଦ୍ଗମର ପ୍ରତୀକ।
ୟାର ଉଦ୍ଦେଶ୍ୟ ହେଉଛି ଯେ ଆମର କୁଆଁରୀ ଛୁଆମାନଙ୍କ ମଧ୍ୟରେ ଏକତାର ଗୋଟେ ମାନେ ଏକତା ସୃଷ୍ଟି କରିବା ପାଇଁ। ଆପଣମାନେ ଦେଖିଥିବେ, ବାଲି ଯେଉଁ ଉଠା ହେଲା, ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ଯେମିତି ବାଲି ଦେଉଛନ୍ତି, ସେମିତି ଏଇଟା ହେଉଛି ଆମର ଗୋଟେ ଜନ୍ମର ପ୍ରତୀକ। ତାଙ୍କୁ ଆମର ଜନ୍ମର ଗୋଟେ ଶିକ୍ଷା ଦିଆଯାଏ। ଗୋଟେ ଏନ୍ତୁଡ଼ି ଶାଳରେ ଯାହା ଗୋଟେ ମାର ଯାହା କିଛି ନିୟମ କାନୁନ ଥାଏ, ସେଇ ନିୟମ କାନୁନ ମାନିକି ସେମାନେ ଆଜିଠାରୁ ଚଳିବେ। ଗୋଟେ ମାତୃତ୍ୱର ଶିକ୍ଷା ଅନୁଷ୍ଠାନ ଏଇଟା ଏବଂ ଆମେ କୁଆଁରୀ ଛୁଆମାନଙ୍କୁ ଆମର ଏଇ ପର୍ବ ମାଧ୍ୟମରେ ସେଇ ଶିକ୍ଷାଟା ହିଁ ଦେଉଛୁ। ଆମର କୁଡ଼ିମାନଙ୍କର ଯେତେ ପର୍ବପର୍ବାଣୀ ରହିଛି, ସବୁଗୁଡ଼ିକ ବୈଜ୍ଞାନିକ କାରଣରୁ ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ଶିକ୍ଷଣୀୟ ସବୁ। ଏଠି ଆମେ ମାତୃତ୍ୱର ଶିକ୍ଷା ଦେଉଛୁ ପର୍ବ ମାଧ୍ୟମରେ।
ମହା ଆଡମ୍ବରରେ ପାଳିତ ହୋଇଆସୁଥିବା ଏହି ପର୍ବ ଏବେ ଏକ ଗଣପର୍ବରେ ପରିଣତ ହେବାକୁ ଯାଉଥିବା ବେଳେ ଉତ୍ତର ଭାରତରେ କେବଳ କୁଡୁମି ସମ୍ପ୍ରଦାୟରେ ଏହା ସୀମିତ ନାହିଁ। ଏହି ପର୍ବକୁ ଏବେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ଆପଣେଇ ନେଇଥିବା ଦେଖିବାକୁ ମିଳୁଛି। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟ ସରକାର ଗରିବ ନିରାଶ୍ରୟମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବା କଥା କହୁଥିବା ବେଳେ ଏହି ଯୋଜନାର ତଳ ସ୍ତରରେ କେଉଁଠି ନା କେଉଁଠି ସଫଳ ରୂପାୟନ ହୋଇପାରୁନାହିଁ। ଏଭଳି କିଛି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରଣପୁର ବିଧାୟକ ଶ୍ରୀ ରବି ମହାପାତ୍ର ନିଜ ଆଡୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅର୍ଥାଭାବରୁ ଅନେକ ଦୁରାରୋଗ୍ୟ ରୋଗୀଙ୍କୁ କରିପାରିଛନ୍ତି ରୋଗମୁକ୍ତ।
ଅର୍ଥ ଅଭାବରୁ କେହି ମରିବେ ନାହିଁ ବୋଲି ଖୋଦ୍ ସରକାର ଘୋଷଣା କରିଥିଲେ ମଧ୍ୟ ତଳ ସ୍ତରରେ ଏହାର କାର୍ଯ୍ୟକାରୀ ଠିକ୍ ଭାବରେ ହୋଇପାରୁନାହିଁ। ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଉଛି, କୌଣସି ଯଦି ବ୍ୟକ୍ତି ହୃଦରୋଗ, କର୍କଟ, ବୃକକ, ମସ୍ତିଷ୍କ ଆଦି ମାରାତ୍ମକ ରୋଗରେ ଶିକାର ହୋଇଥାଏ ଏବଂ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିନଥାଏ, ସେଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଚିକିତ୍ସା ପାଣ୍ଠିରୁ ଉକ୍ତ ରୋଗୀକୁ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ସଚେତନତା ଅଭାବରୁ ବହୁ ବ୍ୟକ୍ତି ମାରାତ୍ମକ ରୋଗରେ ପଡ଼ି ମୃତ୍ୟୁବରଣ କରୁଥିବା ଘଟଣା ଗଣମାଧ୍ୟମରେ ନଜରକୁ ଆସିବା ପରେ ସ୍ଥାନୀୟ ବିଧାୟକ ରବି ମହାପାତ୍ର ଏ ଦିଗରେ ପଦକ୍ଷେପ ନେଇଛନ୍ତି। ଏହି ଅବସରରେ ରଣପୁର ବ୍ଲକ କ୍ଷୁଦ୍ର ଜଳସେଚନ ବଙ୍ଗଳା ମଧ୍ୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ମହାପାତ୍ରଙ୍କ ସମେତ ଏନ୍ଏସି ଅଧ୍ୟକ୍ଷା ସବିତା ଦାସ, ଉପାଧ୍ୟକ୍ଷ ପ୍ରିୟବ୍ରତ ପ୍ରହରାଜ, ମୁନା ପଟ୍ଟନାୟକ ଓ ରୋଗୀମାନେ ଉପସ୍ଥିତ ରହି ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ରୋଗୀମାନଙ୍କୁ ସହାୟତା ମିଳିପାରିବ ସେ ନେଇ ଆଲୋଚନା କରିବା ସହ ଗଣମାଧ୍ୟମ ଏ ଦିଗରେ ସଚେତନତା ସହାୟତା କରିବାକୁ ନିବେଦନ କରିଥିଲେ।
ଗୋଲକ ନାୟକ, ଭାଗ୍ୟଧର ପ୍ରଧାନ ଓ ରଘୁନାଥ ସାମନ୍ତରାୟ, ଏମାନେ ସମସ୍ତେ ଯେଉଁମାନଙ୍କର କାହାର ବ୍ରେନ୍ ଅପରେସନ୍ ହେଇଛି ଏବଂ ସମସ୍ତଙ୍କର ହାର୍ଟ ଅପରେସନ୍ ମଧ୍ୟ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତେ ଗରିବ, ନିହାତି ଗରିବ ଲୋକ, ବିପିଏଲ୍ କାଟେଗୋରୀ ଲୋକ, ସେମାନେ ଆଜି ସେ ସୁବିଧା ପାଇଛନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଏଇ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କରିଛନ୍ତି, ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଇଥିପାଇଁ ଆଜି ଏ ବ୍ୟବସ୍ଥା।
ନାଇଁ, ହାର୍ଟ ପଇସା ପତ୍ର, ଗରିବ ଲୋକ, ପଇସା ପତ୍ର ନଥିଲା। ଏମଏଲଏ ପାଖକୁ ଆସିଲି। ଏମଏଲଏ ବାବୁ ମୋତେ ବହୁତ ସାହାଯ୍ୟ କଲେଣି। ତାଙ୍କ ସକାଶେ ମୁଁ
ଏବେ କେମିତି
କି ପ୍ରକାର ଭଲ ଅଛି। ପଇସା ପତ୍ର, ଡାକ୍ତର ଚିକିତ୍ସା, ଯେତେ ପଇସା ଖର୍ଚ୍ଚ ହେଲା, ଏମଏଲଏ ବାବୁଙ୍କ ତରଫରୁ ମୋତେ ମିଳିଲା।
ଦୁରାରୋଗରେ ପଡ଼ିଥିବା ବ୍ୟକ୍ତିବିଶେଷଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନିଜ ପକେଟରୁ ଆର୍ଥିକ ସହାୟତା ଦେଇ ଚିକିତ୍ସା ଆରମ୍ଭ କରିବା ସହ ପର ମୁହୂର୍ତ୍ତରେ ସେମାନେ କିଭଳି ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହୋଇପାରିବେ, ସେ ନେଇ ସରକାରୀ ସ୍ତରରେ କିଭଳି ସହାୟତା ପ୍ରଦାନ ହୋଇପାରିବ, ସେ ପ୍ରତି ଧ୍ୟାନ ଦେବେ। ବିଧାୟକ ଶ୍ରୀ ମହାପାତ୍ରଙ୍କ ଉଦ୍ୟମରେ ରଣପୁରର ବଳଭଦ୍ରପୁର ଗ୍ରାମର ଭାଗୀରଥୀ ପ୍ରଧାନ, ସଦର ହାଟସାହିର ପାର୍ବତୀ ବେହେରା, ରଣପୁରର ଗୋଲକ ନାୟକ, ତରାସିଆ ସାହିର ଜଟିଆ ପ୍ରଧାନ ପ୍ରମୁଖ ରୋଗରେ ଚିକିତ୍ସା ହୋଇ ନିଶ୍ଚିତ ମୃତ୍ୟୁଠାରୁ ବିଜୟ ଲାଭ କରିଥିଲେ। ପ୍ରମୁଖ ହୃଦରୋଗରେ ଚିକିତ୍ସା ହୋଇ ନିଶ୍ଚିତ ମୃତ୍ୟୁଠାରୁ ବିଜୟ ଲାଭ କରିଥିଲା ବେଳେ କଦମ ସାହିର ଉର୍ମିଳା ବାରିକ, କଣ୍ଡରାଗାଡ଼ିଆ ଗ୍ରାମର ରଘୁନାଥ ସାମନ୍ତରାୟ ପ୍ରମୁଖ ମସ୍ତିଷ୍କ ରୋଗରୁ ଚିକିତ୍ସା ହୋଇ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଛନ୍ତି। ରଣପୁର ବ୍ଲକ ସମେତ ଆଖପାଖ ଅଞ୍ଚଳର ଗରିବ ବ୍ୟକ୍ତି କିଭଳି ସରକାରଙ୍କ ମାଧ୍ୟମରେ ସହାୟତା ପାଇପାରିବେ, ସେ ନେଇ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ସଚେତନ ଓ ନିବେଦନ କରିଛନ୍ତି।
ବିଧାୟକ ଇଏ ପରିଚୟ ହେଇଛୁ ଆଉ ବିଧାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ କିନ୍ତୁ ଟୁଲୁ ଭାଇନା ସାହାଯ୍ୟରେ ଆଉ ବିଧାୟକ ସାହାଯ୍ୟରେ ଏସବୁ ଆମେ ଉପକୃତ ହେଇଛୁ। ଅପରେସନ୍ ଇଏରୁ ହେଇକି ଆସିଛୁ। ରୋଗ ମୁଁ ବର୍ତ୍ତମାନ ମାନେ 3-4 ବର୍ଷ ହେଇଯାଇଥିଲା, ତେଣୁକରି ଏବେ ଅପରେସନ୍ ହେଇକି ଆସିଛୁ, ମାସେ ହେଇଛି।
ମୋର ହାର୍ଟ ବିଲବାରି ମୁଁ କାମ କରେ, ହାର୍ଟ ବାହାରିଲା। ମୁଁ ଟୁଲୁ ଭାଇନା ସହଯୋଗରେ ବହୁତ ଏମଏଲଏ ପାଖକୁ ଗଲି। ଏମଏଲଏ ପାଖକୁ ଯାଇକିରି ତା ମୁଖ୍ୟମନ୍ତ୍ରୀ ତରଫରୁ ବହୁତ ଧନ୍ୟବାଦ ଏସବୁ ପାଇଛି।
ଗରିବ ରୋଗୀଙ୍କ ପାଇଁ ବିଧାୟକଙ୍କ ଏଭଳି ମଣିଷପଣିଆ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ହୋଇଥିବା ବେଳେ ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।